ମାଲେସିଆରେ ଭୟାବହ ଦୁର୍ଘଟଣା, ଜଳିଗଲା ବାୟୁସେନାର ଯୁଦ୍ଧ ବିମାନ। ମାଲେସିଆରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲେସିଆ ବାୟୁସେନାର ଏକ ଯୁଦ୍ଧ ବିମାନ ଉଡ଼ାଣ ଭରିବା ସମୟରେ ହଠାତ୍ ବିସ୍ଫୋରଣରେ ନିଆଁ ଲାଗିଯାଇଥିଲା। ଏ ଘଟଣା ଗତକାଲି ରାତି ପାଖାପାଖି 9ଟା 5 ମିନିଟ୍ ସମୟରେ ସୁଲତାନ ହାଜି ଅହମ୍ମଦ ଶାହା ବିମାନ ବନ୍ଦରରେ ଘଟିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିମାନଟି ଟେକ୍ ଅଫ୍ କରିବା ପରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆଉ କିଛି ସମୟ ମଧ୍ୟରେ ବିମାନରେ ନିଆଁ ଲାଗିଯାଇଥିଲା ଓ ପ୍ରଚଣ୍ଡ ଧୂଆଁ ଆକାଶକୁ ଉଠୁଥିଲା। ବିମାନ ବନ୍ଦରରେ ଉପସ୍ଥିତ ଲୋକେ ଏହି ଘଟଣାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତଥାପି ସୌଭାଗ୍ୟବଶତଃ ପାଇଲଟ ଠିକ୍ ସମୟରେ ବିମାନରୁ ବାହାରି ପାରିଥିବାରୁ ସେ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ସେପଟେ ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତରେ ଟେକ୍ନିକାଲ ସମସ୍ୟା ଥିବା ସନ୍ଦେହ କରାଯାଉଛି। ବାୟୁସେନା ପକ୍ଷରୁ ଏକ ବିଶେଷ ତଦନ୍ତ ଟିମ୍ ଗଠନ କରାଯାଇଛି, ଯାହା ବିମାନ ବନ୍ଦରରେ ବିସ୍ଫୋରଣ ହେବାର କାରଣ ଖୋଜିବ ବୋଲି କୁହାଯାଉଛି। ଏ ଘଟଣା ପରେ ସୁଲତାନ ହାଜି ଅହମ୍ମଦ ଶାହା ବିମାନ ବନ୍ଦରରେ କିଛି ସମୟ ପାଇଁ ସମସ୍ତ ଉଡ଼ାଣ ବନ୍ଦ କରାଯାଇଥିଲା। ଯାତ୍ରୀମାନଙ୍କୁ ଅନ୍ୟାନ୍ୟ ଟର୍ମିନାଲକୁ ସୁରକ୍ଷା ପାଇଁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ଦୁର୍ଘଟଣା ଭୟଙ୍କର ଆତଙ୍କ ସୃଷ୍ଟି କରିଛି। ସୌଭାଗ୍ୟବଶତଃ କାହାରି ଜୀବନହାନି ହୋଇନାହିଁ। Bureau report, ETV Odisha live.